ହେଲା ସାଂଘାତିକ ବିସ୍ଫୋରଣ। ଶୁଭିଲା ପ୍ରଚଣ୍ଡ ଛାତିଥରା ଶବ୍ଦ। ଜିଅନ୍ତା ଜଳି ଜଳି ମରିଗଲେ ୭ ଜଣ। ନିଆଁ ଭିତରୁ ଶୁଭୁଥିଲା ଚିତ୍କାର। ସହରର ସବୁ ଲୋକେ ଧାଇଁ ଆସିଲେ। ସେ ଚିତ୍କାର ଯିଏ ଶୁଣିଥିଲା, ଭଲ ମଣିଷ ବି ବିକଳ ଚିତ୍କାର କରୁଥିଲା। କାରଣ ହୁତୁ ହୁତୁ ହୋଇ ଜଳୁଥିବା ନିଆଁରେ ଶୁଭୁଥିଲା ମଣିଷର ଆର୍ତ୍ତ ଚିତ୍କାର। କାରଣ ଜିଅନ୍ତା ମଣିଷ ଜଳୁଥିଲା ସେହି ଭୟଙ୍କର ନିଆଁରେ। କେବଳ ଆଖପାଖ ଅଞ୍ଚଳର ଲୋକେ ନୁହେଁନ୍ତି, ସହର ଭିତରୁ ଲୋକେ ଧାଇଁ ଆସିଥିଲେ ଜଳି ଯାଇ ନିଆଁରେ ପୋଡ଼ି ହୋଇ ଯାଉଥିବା ମଣିଷକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଅନେକ ଜଣ ସେହି ନିଆଁରୁ ଉଦ୍ଧାର ହୋଇଥିବା ବେଳେ ଆଉ ୭ ଜଣଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ତେବେ ଏଭଳି ଭୟଙ୍କର ଘଟଣା ମହାରାଷ୍ଟ୍ର ଥାନେ ଜିଲ୍ଲାର ଡୋମ୍ବିଭଲିସ୍ଥିତ ଏକ କେମିକାଲ ଫ୍ୟାକ୍ଟ୍ରିରେ ଘଟିଛି। ଭୟଙ୍କର ବିସ୍ଫୋରଣରେ ଏଥିରେ ପ୍ରାୟ ୭ ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିବା ବେଳେ ୪୮ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ କିଛି ସମୟ ପାଇଁ ସାରା ଅଞ୍ଚଳ ଦୋହଲି ଯାଇଥିଲା। ହଠାତ୍ ଖୁବ୍ ଜୋରରେ ଶବ୍ଦ ହେବା ପରେ କେହି କିଛି ବୁଝିପାରି ନଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ପ୍ରାୟ ୧ କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଏହି ଶବ୍ଦରେ ଆଖପାଖରେ ଥିବା ଘରର କାଚ ଝରକା ଭାଙ୍ଗି ପଡ଼ିଥିଲା। ଏହା ସହିତ କିଛି ଘର ମଧ୍ୟ ଭାଙ୍ଗି ପଡ଼ିଛି। ଏ ଘଟଣାରେ ୪୮ ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏଯାବତ୍ ୭ ଜଣ କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।